ଆକ୍ସନ ମୁଡ୍ରେ ସୋହେଲା ବ୍ଲକ କୃଷକ ସଙ୍ଗଠନ। ସୋହେଲା ବ୍ଲକ ଜାମପାଲି ଗ୍ରାମକୁ କ୍ରପ୍ କଟିଂ କରି ଆସିଥିବା HDFC ବୀମା କମ୍ପାନୀ କର୍ମଚାରୀଙ୍କୁ ରଖିଲେ ଅଟକ। କ୍ରପ୍ କଟିଂ କରିବା ବଦଳରେ ହଟହଟା ହେଲେ ବୀମା କର୍ମଚାରୀ। ବିଗତ ବର୍ଷମାନଙ୍କର ଫସଲ ବୀମା ପ୍ରଦାନ ନ କରିବା ଯାଏ କମ୍ପାନୀକୁ ମନା କ୍ରପ୍ କଟିଂ। ଆଜି ଜାମପାଲି ଗ୍ରାମକୁ HDFC company ପକ୍ଷରୁ କ୍ରପ୍ କଟିଂ ପାଇଁ ତାଙ୍କର କର୍ମଚାରୀ ଆସିଛନ୍ତି, କାହିଁକି ଅଟକ ରଖାଯାଇଛି?
ଅଟକ ବୋଲେ ଦେଖୁନ୍ ଆଜ୍ଞା, ଆମେ 2021ରେ ପ୍ରିମିୟମ୍ ଭରିଥିଲୁ ଆଉ 2021ର ସେ ପ୍ରିମିୟମ୍ ଯେନ୍ ଭରିଥିଲୁ, ଆମେ ଏତିକି ଦିନ ପଇସା ନେଇ ପାରବାର୍। ଆଉ ବାରମ୍ବାର ଆମେ ରୋଡ଼ ରାସ୍ତାକେ ବନ୍ଦ କରିକିରି କଲେକ୍ଟର ଅଫିସ୍ନ ଦୁଇ ଚାରିଟା ମିଟିଂ ସରିକିରି ତାରପରେ ବି ତାର ସମାଧାନଟା ନାଇଁ ବାହାରବାର୍। ଯେହେତୁ 2021ରେ ଆମେ ପଇସା ଭରିଥିଲୁ, ସେ 2022 ସରବାର ଉପରେ ରହିଲାନ, ଫେର୍ ବି ଆମର ପ୍ରାପ୍ୟଟା ଚାଷୀ ଆମେ କେନ୍ସି ହିସାବରେ ପାଇ ନାଇଁ ପାରବାର୍। ତ 2021ର ପଇସା ନାଇଁ ପାଇକିରି ମାନେ 2022ର କ୍ରପ୍ କଟିଂ କରି ଆସିଛନ୍। ଆମେ ଏ ତାଙ୍କର ମାଧ୍ୟମରେ ତାଙ୍କର କମ୍ପାନୀ ଗୋଟେ ମେସେଜ ଦେବାର ଚାହୁଁଛୁ ଯେ ଆମରଟା ପହଲା ଆମର ପଇସାଟା 2021ର ଦଉ, ତାପରେ ଆମେ ତାକୁ କ୍ରପ୍ କଟିଂ କରିବୁ। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ବାଲାକୁ ଆମେ ସହଯୋଗ କରୁଛୁ, ଗଭର୍ଣ୍ଣମେଣ୍ଟର ଯେନ୍ ଏଗ୍ରିକଲଚର ବାଲେ ଅଛନ୍, ତାକୁ ଆମେ ସହଯୋଗ କରୁଛୁ, ସେମାନେ କ୍ରପ୍ କଟିଂ କରିପାରନ୍। ଲେକିନ୍ ଆମେ ଏମାନଙ୍କର HDFC ERGO କମ୍ପାନୀକୁ ଆମେ ଜବ ତକ୍ ଆମର 2021ର ଆମର ପଇସା ନ ଦେବାର ଯାଏ, ଆମେ ତାକେ କିଛି ହିସାବରେ ବି ଆମେ ଢୁକି ନାଇଁ ଦେବୁ ବ୍ଲକ ଭିତରେ।
ଗୁଣସାଗର ପ୍ରଧାନ, ସୋହେଲା କୃଷକ ବିକାଶ ମଞ୍ଚର ଉପସଭାପତି। ଆମେ ଯେନ୍ଟା ଚାହୁଁଛୁ, ଗୋଟେ ଭୂତିଆରକେ ପଚରଉଛୁ, ଏମାନେ ତାକୁ ବର୍ଗିଛେ, ସେ ତାଙ୍କର ମାଲିକ ଯିଏ ହେଇଛନ୍। କିନ୍ତୁ ଏଠାନେ କଥା ହଉଛେ, 2021 କଥା ଛାଡ଼ୁନ୍, 2020ର ବି ପଇସା ନେ ଦେଇ, 21ର ବି ପଇସା ନେ ଦେଇ, ବର୍ତ୍ତମାନ ସୁଦ୍ଧା ଫାଇନାଲ ନୁହେଁ କରବା, ଦେଢ଼ ବରଷ ହେଲାନ, ଫେର 22ର ଏଇଟା କ୍ରପ୍ କଟିଂ କରୁଛନ୍। ଇଥି ଆଗ ଇ ଆଇନ କାନୁନ ନାଇଁ ଥାଇ, ରିଜେକ୍ଟ, ରିଭୋକ, ପେଣ୍ଡିଂ, ଏୱେ ଟିୱେ। ଇଟା ଗୋଟେ ସରକାର, କେନ୍ଦ୍ର ସରକାର ଗୋଟେ ଆଇନ କରିଛେ ଫସଲ ବୀମା, ଓଡ଼ିଶା ସରକାର କରୁଛେ ଏୱା ଟିୱେ। ଇମାନେ କମ୍ପାନୀକେ ଦେଇଛନ୍ 3 ବରଷ ଲାଗି ଯେ 3 ବରଷ ଫାଇଦାରେ ଉଠାଲାନ, ଫାଇଦା ଉଠାଲେ ଇମାନେ, ଆଉ ଆମକୁ ପଇସା ଏକ 22ର ନେ ଦିଅନ୍। ଇମାନେ ମିଲି ଭଗତରେ ଚାଷୀକେ ଶୋଷଣ କରୁଛନ୍। ଇମାନେ ପଇସା ଦେବାର ହିସାବେ ନାଇଁ ଆସୁ, ଲୋକକୁ ବେଡ଼ା ବନୁଛନ୍, ଭକୁଆ ବନୁଛନ୍, ଭୁଆଁ ବନଉଛନ୍ ଚାଷୀକେ। ଇମାନେ 21ରଟା ତ ନାଇଁ ଦେଇ, ନୁହେଁ ଦେଇ ସାରନ୍। 126 ପଞ୍ଚାୟତନୁ 48ଟା ଫାଇନାଲ କରିଛନ୍। କେନ୍ ପଞ୍ଚାୟତ 3%, 7%, 9%, 13%, 15%, ସେଟା ବି ନୁହେଁ ଦେଇ ସାରନ୍। ଆଉ ଏମାନେ କେନୁ ପଇସା ଦେବେ? ଇଟା ଫେର ଦେଖାବେ ଏଇ ବର୍ଷ କେତେ ଶହ କୋଟି ନେଲେ ଇନ୍ସୁରାନ୍ସ ଯେ ବରଗଡ଼ ଡିଷ୍ଟ୍ରିକ୍ଟ ଆମକୁ ଚଦୁ ବନଉଛନ୍ ଏମାନେ।
ତ ବର୍ତ୍ତମାନ କାଣା ପ୍ରତିଶ୍ରୁତି ଦଉଛନ୍ ସେ?
ଇ କାଣା ପ୍ରତିଶ୍ରୁତି ଦେବେ? କଲେକ୍ଟର ପ୍ରତିଶ୍ରୁତି ଦେଲା ଫାର୍ଷ୍ଟ, କନଫରେନ୍ସ ହଲରେ ମିଟିଂ କଲେ କଲେକ୍ଟର, ଓଡ଼ିଶା ସରକାରର ପ୍ରତିନିଧି, HDFC bank ଆଉ ERGO ବ୍ୟାଙ୍କର ଯେନ୍ ଅଛନ୍, ଇମାନେ ସବେ ଫାଇନାଲ କଲେ ଯେ ହେଟା ଦେଢ଼ ମାସ ଗଲାନ, 7 ଦିନ ଭିତରେ ପେମେଣ୍ଟ ହେଇଯିବା ବୋଲଛି। ଆଗଲେ ଲାଖ ତ ନୁହେଁ ସୁଝବାର, ଆଉ ଫେର କାଣା ଇମାନେ ଆମକୁ ଲୋନ
HDFC company ପକ୍ଷରୁ ଆଜ ଯେନ୍ ଆପଣ ଛୁରିଆପାଲି ଗ୍ରାମ ପଞ୍ଚାୟତ ଜାମପାଲିକେ କ୍ରପ୍ କଟିଂ ଲାଗି ଆସିଛନ୍, ଯେହେତୁ ଚାଷୀମାନଙ୍କର ସମସ୍ୟା ରହିଛି, ତାହେଲେ ବିଗତ ବର୍ଷର ମାନେ ଇନ୍ସୁରାନ୍ସ ସମସ୍ୟା ରହିଛି ଆଉ ସେମାନେ ଚାଷୀମାନେ ନାଇଁ ପାଇପାରବାର୍, ତ ବାରମ୍ବାର ଆନ୍ଦୋଳନ କରୁଛନ୍, ରାଜରାସ୍ତାକେ ଓହ୍ଲଉଛନ୍, ରେଲ ପଟରିକେ ଓହ୍ଲଉଛନ୍। ଏତେ ବଡ଼ ସମସ୍ୟା ଲାଗି ଯେଠି ରହିছে, ସେଟା ସମାଧାନ କମ୍ପାନୀ HDFC company କରି ନାଇଁ ପାରବାର୍। ତଥାପି କେନ୍ ସତ୍ ସାହସ ନେଇକରି ଆଜି ଆପଣ HDFC company ପଠେଇଛନ୍ ଆପଣଙ୍କୁ କ୍ରପ୍ କଟିଂ କରବାର୍ ଲାଗି? କାଣା ଉଦ୍ଦେଶ୍ୟ ରହିଛି ଆପଣଙ୍କର କମ୍ପାନୀର?
କିଛି ଏନ୍ତା ଉଦ୍ଦେଶ୍ୟ ନାହିଁ ସାର୍। ଆମେ ତ ଆସିଛୁ, କ୍ରପ୍ କଟିଂ ଇନଫର୍ମେସନ ଦେଲେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍, ତା ଦ୍ୱାରା ଆମେ ଆସିଛୁ ଇଲ ଆଟେଣ୍ଡ କରବା ଲାଗି। କୋ ଅବଜର୍ଭର ହିସାବରେ ଆମେ ଆଟେଣ୍ଡ ଲାଗି ଆସିଛୁ ଆଉ CC କ୍ରପ୍ କଟିଂ ଦେଖବା ଲାଗି ଆଉ ଭଲସେ।
ତ ଗତ ବର୍ଷ ମଧ୍ୟ ବି ତ କ୍ରପ୍ କଟିଂ କରିଥିଲେ, ରିପୋର୍ଟ ବି ଦେଇଥିଲେ, ରିପୋର୍ଟ ବି ସହି ଥିଲା। ସେଟା ବି ଯେତେବେଳେ କମ୍ପାନୀ ଯେତେବେଳେ ଇନ୍ସୁରାନ୍ସ ଦେବାର ଲାଗି ନାରାଜ ହେଲା ଆଉ ବିଭିନ୍ନ ସମସ୍ୟା ବିଭିନ୍ନ ଆଲ ଦେଖାଲା, ତ ଏଥର ମାନେ ସେଭଳି ସମସ୍ୟା ନାଇଁ ରହିବା ବୋଲିକି କାଣା ଆପଣଙ୍କର କଣ ସେମିତି କାଣା ରହିଛି?
କିଛି ସାର୍, ଆମେ ତ ତଲିଆ କର୍ମଚାରୀ ସାର୍, ଆମେ ତ କିଛି ଜାଣିବୁନି ସେଇ ବିଷୟରେ। ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଆମେ ତ ବ୍ଲକ କୋଅର୍ଡିନେଟର ଗୋଟେ ହିସାବରେ ରହୁଛୁ।
ଆପଣ
ସାର୍, ଆମର ଗୋଟେ ଗ୍ରୁପରେ ଦିଆଯାଏ, ତା ଦ୍ୱାରା ଆମେ ଇନଫର୍ମେସନ ହିସାବରେ ଆସିବାକୁ ପଡୁଛି ସାର୍। ଆମେ ତ ବ୍ଲକରେ ଜଣେଇବାକୁ ପଡୁଛି, କ୍ରପ୍ କଟିଂରେ ଦେଖିବାକୁ ପଡୁଛି।
ତ ବର୍ତ୍ତମାନ ଯେନ୍ ସମସ୍ୟା ଉପୁଜିଛି, ଏବେ ବର୍ତ୍ତମାନ ଜାମପାଲି ଗ୍ରାମରେ ବ୍ଲକର ଚାଷୀମାନେ ଏକତ୍ରିତ ହେଇକରି ଆପଣଙ୍କୁ ଅଟକ ରଖିଛନ୍ତି, ତ ଏବେ କଣ ତାହାଙ୍କୁ କଣ ପ୍ରତିଶ୍ରୁତି ଦେବେ ଆପଣ ଏ ବର୍ଷର କ୍ରପ୍ କଟିଂ ନେଇକରି? ତ ବର୍ତ୍ତମାନ ଚାଷୀମାନେ ଏବେ ଡିମାଣ୍ଡ କରୁଛନ୍ତି ଯେ ଏବେ ଯେନ୍ କ୍ରପ୍ କଟିଂ ହେବା, ମାନେ କଣ ପ୍ରତିଶ୍ରୁତି ଦେଇକରି ଆପଣ କ୍ରପ୍ କଟିଂ କରିବେ?
ସାର୍, ମୋର ପାଖେ ସେମିତି କିଛି ଇନଫର୍ମେସନ ନାହିଁ ସାର୍। ଯେନ୍ଟା ଅଛି ତଲିଆ କର୍ମଚାରୀ ହିସାବରେ ଅଛୁ, ଆଉ କିଛି ନାହିଁ।